କନ୍ଧମାଳ ଜିଲ୍ଲା ପୋଲିସକୁ ପୁଣି ଏକ ସଫଳତା। ଗଣମାଧ୍ୟମର ବୁମ୍ ରଖି ଗାଡ଼ିରେ ପ୍ରେସ୍ ଲେଖି ଚଳାନ ହେଉଥିଲା ଗଞ୍ଜେଇ। କନ୍ଧମାଳ ଜିଲ୍ଲା ସଲାଗୁଡ଼ାରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଦେଇ ଛତିଶଗଡ଼କୁ ଚଳାନ ହେଉଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଗୋଛାପଡ଼ା ପୋଲିସ। ବେଆଇନ ଗଞ୍ଜେଇ ଚଳାନ ସୂଚନା ପାଇ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ଗୋଛାପଡ଼ା ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସୁନାମୁଦି ପୋଲ ନିକଟରେ ଚଢ଼ାଉ କରିଥିଲେ ଓ ତାଙ୍କ ସହ 5 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ମଧ୍ୟ ହୋଇଥିଲେ। ଏହି 5 ଜଣଙ୍କ ମଧ୍ୟରୁ 4 ଜଣ ଛତିଶଗଡ଼ର ଓ ଜଣେ ଗୋଛାପଡ଼ାର ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ଏମାନେ ବହୁବାର ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ଥିବା ପୋଲିସ ଆଶଙ୍କା କରୁଛି। ଫୁଲବାଣୀ ଏସ୍ଡିପିଓଙ୍କ ସୂଚନା ମୁତାବକ ତାଙ୍କଠାରୁ 1,47,000 ଟଙ୍କା ଓ 1 କୁଇଣ୍ଟାଲ 2 କିଲୋଗ୍ରାମ ଗଞ୍ଜେଇ ଜବତ କରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ।
ଏସ୍ପି କନ୍ଧମାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଉପରେ କଡ଼ା ନଜର ଦିଆହେଇଛି। ତ ଗତକାଲି ସକାଳ 10ଟା ସମୟରେ ବିଶେଷ ସୂତ୍ରରୁ ଗୋଟେ ଖବର ଆସିଲା ଯେ ସଲାଗୁଡ଼ା ଅଞ୍ଚଳରୁ କଣ୍ଟାମାଲ ଏରିଆକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ମୁଁ ଆଉ ଓଆଇସି, ଗଛାପଡ଼ା ଓଆଇସି ଦୁଇ ଜଣ ମିଶିକି ଗୋଟେ ପ୍ଲାନ୍ ଚକଆଉଟ୍ କଲୁ ଏବଂ ଆମେ ପେଟ୍ରୋଲିଂ ପାର୍ଟିକୁ ପଠାଇଦେଲୁ। କଲା ପରେ ସେପଟେ ପେଟ୍ରୋଲିଂ ପାର୍ଟି ସେ ଗଛାପଡ଼ାରୁ କଣ୍ଟାମାଲ ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ସୁନାମୁଦି ପୋଲ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ସେପଟୁ ଆସୁଥିଲା ଏବଂ ସେ ସୁଇଫ୍ଟ ଡିଜାୟାର ଆଗରେ ପ୍ରେସ୍ ବୋଲି ଲେଖା ଥିଲା। ତେଣୁ ପିଲାମାନେ ଅଟକେଇଲେ। ଅଟକେଇବା ଫଳରେ ସେଠି ଚାରିଜଣ ଥିଲେ, ଆଉ ଚାରିଜଣ ହେଉଛନ୍ତି ଛତିଶଗଡ଼ର, ଆଉ ଜଣେ ଯେଉଁ ଥିଲେ ସିଏ ଆପଣଙ୍କର ଆମର ଗଛାପଡ଼ା ଏରିଆ। ଟୋଟାଲ 5 ଜଣ ଥିଲେ। ଆଉ ସେ ଗାଡ଼ିରୁ ଆପଣଙ୍କର 3 ବୋରା ଗଞ୍ଜେଇ ବାହାରିଲା, ଆଉ 1 କୁଇଣ୍ଟାଲ 2 କେଜି ହେବ ସେ ଗଞ୍ଜେଇର ୱେଟ୍। ଆଉ ସେ ତାଙ୍କ ପାଖରୁ 1,47,000 ଟଙ୍କା ଜବତ ହେଇଛି। ଆଉ ଏମାନଙ୍କ ନାମରେ ଗଛାପଡ଼ା ଥାନାରେ 47/20ରେ ଏକ କେସ୍ ବି ରୁଜୁ କରାଯାଇଛି। ଆଉ ତାଙ୍କ ଗାଡ଼ିରେ ସାମ୍ନାରେ ସିଏ ପ୍ରେସ୍ ବୋଲି ଲେଖା ଥିଲା, ଆଉ ସେମାନେ ବୁମ୍ ବି ଗୋଟେ ଧରିଥିଲେ, ସମୟ ନ୍ୟୁଜ୍ର ସେ ବୁମ୍ ବି ତାଙ୍କ ସାଥିରେ ଥିଲା। ଆଉ ମୋବାଇଲ ଚାରିଟା ତାଙ୍କ ସିଜ୍ କରାହେଇଛି ଏବଂ 1,47,000 ଟଙ୍କା ବି ସିଜ୍ କରାହେଇଛି। ଆଜି ତାଙ୍କୁ ଚାଲାଣ କରାଯିବ। Thank you.
ଗଞ୍ଜେଇର ମୂଲ୍ୟ କେତେ ରହିବ ସାର୍, ଯେଉଁ କୁଇଣ୍ଟାଲ ରଖାହେଇଛି?
ଗଞ୍ଜେଇର ମୂଲ୍ୟ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ହେବ। ଆଉ ସମସ୍ତଙ୍କୁ ଧରାହେଇଛି, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ସାର୍, ଯେଉଁ ବୁମ୍ଟା ମିଳିଲା ବର୍ତ୍ତମାନକୁ, ସେଇ ବୁମ୍ଟା କୋଉ ରାଜ୍ୟର ଆଉ କୋଉ ଜାଗାର?
ସେ ବୁମ୍ଟା ଆକ୍ଚୁଆଲି ଛତିଶଗଡ଼ର ବୋଲି କହୁଛନ୍ତି। ଆଉ ଆମେ ଟିମ୍ ପଠେଇବୁ, ସେଥିରେ ବି ଇନଭେଷ୍ଟିଗେସନ୍ ଚାଲିଛି। ପ୍ରକୃତରେ ସେ ବୁମ୍ ନ୍ୟୁଜ୍ରେ ମାନେ ସେମାନେ ସେଥିରେ କାମ କରୁଛନ୍ତି କି ନାହିଁ, ତାର ଗୋଟେ ତଦନ୍ତ ଚାଲିବ, ହେଲେ ଜଣାପଡ଼ିବ ରିଏଲି ସେମାନେ ସେ ନ୍ୟୁଜ୍ରେ, ସମୟ ନ୍ୟୁଜ୍ରେ ଅଛନ୍ତି ନା ଏଇଟା ଫେକ୍ ବୋଲି ଜଣାପଡ଼ିବ। Thank you.
Kandhamal ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।